ଚୀନ ପରେ ଭାରତରେ ଘନଉଛି ବିଜୁଳି ସଙ୍କଟ। କୋଇଲା ଅଭାବକୁ ନେଇ ଦେଶରେ ଉତ୍କଟ ବିଜୁଳି ସଙ୍କଟ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଦେଶର ଅଧିକାଂଶ ତାପଜ ବିଦ୍ୟୁତ କେନ୍ଦ୍ରରେ ମାତ୍ର 3ରୁ 4 ଦିନ ପାଇଁ କୋଇଲା ଷ୍ଟକ୍ ରହିଛି। ଏହାକୁ ନେଇ ଦିଲ୍ଲୀ, ପଞ୍ଜାବ, ଗୁଜରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି। ଓଡ଼ିଶା ମଧ୍ୟ କୋଇଲାର ଅଭାବୀ ସ୍ଥିତି ଦେଇ ସୃଷ୍ଟି କରୁଛି ଏବଂ କେନ୍ଦ୍ର ଶକ୍ତିମନ୍ତ୍ରୀ ଏଭଳି ଆଶଙ୍କାକୁ ଖଣ୍ଡନ କରିଛନ୍ତି। ଗେଲ୍ ଆଉ ଟାଟା ପକ୍ଷରୁ ଭ୍ରମାତ୍ମକ ସୂଚନା ଦିଆଯିବା ପରେ ଶିଳ୍ପ ସଂସ୍ଥା ଛାନିଆ ହେଉଥିବା ସେ କହିଛନ୍ତି। ବିଦ୍ୟୁତ ଉତ୍ପାଦନ ପାଇଁକି କୋଇଲା କମ୍ ପଡ଼ୁଛି। ଆମେ ସମସ୍ତେ ଜାଣିଛେ ଯେ ଯେଉଁ 100% ବିଦ୍ୟୁତ ଉତ୍ପାଦନ ହୁଏ, ତା ଭିତରୁ ସିଂହ ଭାଗ ଥାଏ କୋଇଲାରୁ ହେଉଥିବା ବିଦ୍ୟୁତ ଉତ୍ପାଦନ। ତେବେ ଏମିତି ଓଡ଼ିଶାରେ ଯଦି ଆମେ ଦେଖିବା, ତେବେ ଜଳରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ କୋଇଲାରୁ ବିଦ୍ୟୁତ ଉତ୍ପାଦନର ଭାଗିଦାରୀ ଖୁବ୍ ଅଧିକ ଏବଂ ବିନା କୋଇଲାରେ ବିଦ୍ୟୁତ ସଙ୍କଟ ସୃଷ୍ଟି ହେବା ଏକ ସ୍ୱାଭାବିକ କଥା। ତେବେ ଇଏ ସ୍ଥିତି କେବଳ ଓଡ଼ିଶାରେ ନାହିଁ, ସାରା ଭାରତରେ ଏବେ ଏଭଳି ସ୍ଥିତି। ଖାସ୍ କରିକି ଯଦି ଆମେ ଦେଖିବା, ତେବେ ଦିଲ୍ଲୀ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଗୁଜରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ ମଧ୍ୟ ଉଦ୍ବେଗ ପ୍ରକାଶ କଲେଣି ଏବଂ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି। ଏହା ବାଦ ଯଦି ଆମେ ଦେଖିବା, ତେବେ କୋଇଲା ଅଭାବରୁ ଅନେକ ଜାଗାରେ ପାୱାର କଟ୍ ମଧ୍ୟ ହେବାରେ ଲାଗୁଛି ବା ବିଦ୍ୟୁତ ସଂଯୋଗୀକରଣ ବିଚ୍ଛିନ୍ନ ହେଉଛି। କୋଉଠି ନା କୋଉଠି ଇଏ ବେଶୀ ଘଟଣା ଏଭଳି ଘଟୁଛି। ଉତ୍ତରପ୍ରଦେଶ କଥା କୁହନ୍ତୁ, ଜମ୍ମୁ କାଶ୍ମୀର କଥା କୁହନ୍ତୁ, ଲଦାଖ କଥା କୁହନ୍ତୁ। ତେଣୁ କରିକି ଅସୁବିଧା ଏବେ ସବୁଠୁ ଅଧିକ ଯେ ଯେତିକି କୋଇଲା ଉତ୍ପାଦନ ହେବା କଥା ସେତିକି କୋଇଲା ଉତ୍ପାଦନ ହେଉନାହିଁ କି? ଇଏ ଏବେ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନର ସମାଧାନ ମଧ୍ୟ ଆମେ ଆମ ବିଶେଷଜ୍ଞଙ୍କ ଠାରୁ ଚାହିଁବୁ ଯେ କାହିଁକି କୋଇଲା ସଙ୍କଟ ସୃଷ୍ଟି ହୋଇଛି ପୁରା ଦେଶରେ ଏବଂ ଓଡ଼ିଶାରେ ଏହା ଖୁବ୍ ଅଧିକ ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। କାହିଁକିନା ଯେଉଁ ମୁଖ୍ୟ ପ୍ଲାଣ୍ଟ ଗୁଡ଼ିକ ରହିଛି, ଯଦି ଆମେ ଦେଖିବା, ତେବେ ଆପଣ ଢେଙ୍କାନାଳର ଜିଏମ୍ଆର୍ କମଳାଙ୍ଗ ବିଦ୍ୟୁତ ପ୍ଲାଣ୍ଟ କଥା କୁହନ୍ତୁ, ଯେଉଁଠି ମାତ୍ର ଦିନକ ପାଇଁ କାଳେ କୋଇଲା ମହଜୁଦ ଅଛି। ଅନ୍ୟପଟେ ଇ ଭ୍ୟାଲିରେ 3 ଦିନ ପାଇଁ କୋଇଲା ରହିଛି। ବେଦାନ୍ତ ଦ୍ୱାରା ପରିଚାଳିତ ଯଦି ଦେଖିବା ଷ୍ଟେରଲାଇଟ୍ ବିଦ୍ୟୁତ ପ୍ଲାଣ୍ଟ, ଷ୍ଟେରଲାଇଟ୍ ବିଦ୍ୟୁତ ପ୍ଲାଣ୍ଟ ପାଖରେ ରହିଛି ମାତ୍ର 6 ଦିନର କୋଇଲା। ଯେଉଁଠି ବର୍ଷକୁ 95 ମିଲିୟନ ଟନ୍ କୋଇଲାର ଆବଶ୍ୟକତା ଅଛି, ସେଠି କୋଇଲା ଅଭାବ କାହିଁକି ପଡ଼ୁଛି, ତାହା ହେଉଛି ଏବେ ବଡ଼ ପ୍ରଶ୍ନ। ତେବେ କୋଇଲା ଅଭାବ ଦ୍ୱାରା ଏକ ବଡ଼ ସମସ୍ୟା ଉପୁଜିବ ଯେ ବିଦ୍ୟୁତ ଯେଉଁଭଳି ଭାବେ ସ୍ୱାଭାବିକ ରହିବା କଥା ଆମ ଘରମାନଙ୍କରେ କିମ୍ବା ଶିଳ୍ପ ସଂସ୍ଥାଗୁଡ଼ିକରେ, ତାହା ସେଇଭଳି ଭାବେ ବିଦ୍ୟୁତ ସ୍ୱାଭାବିକ ରହିପାରିବ ତ? ୟାକୁ ନେଇ କୋଉଠି ନା କୋଉଠି ଆଶଙ୍କା ପ୍ରକାଶ କରୁଛନ୍ତି ବିଶେଷଜ୍ଞମାନେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିଳ୍ପ ବିଶେଷଜ୍ଞ ତପନ କୁମାର ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ବୋଧ ହୁଏ ଏବେ ସବୁ ଲୋକ ପଚାରୁଛନ୍ତି ଯେ ପଡ଼ୋଶୀ ଘରେ ଲାଇଟ୍ ଅଛି ତ, ଆମ ଘରେ ତ ନାହିଁ, ଏଇ ଏରିଆରେ ଲାଇଟ୍ ଅଛି ତ, ଆମ ଘରେ ତ ନାହିଁ। ଏବଂ ଇଏ ସମସ୍ୟା ଆଗକୁ ଯାଇ 135 କୋଟି ଭାରତୀୟଙ୍କର ସମସ୍ୟା ମଧ୍ୟ ହୋଇପାରେ, ଯେଉଁ ସ୍ଥିତି ଏବେ ଦେଖିବାକୁ ମିଳୁଛି। ସ୍ଥିତିର ଯଦି ସମାଧାନ ନ ହୁଏ, କ'ଣ ଅସୁବିଧା ପ୍ରକୃତରେ? ଖାସ କରି ଓଡ଼ିଶା କଥା ଯଦି ଆମେ ଦେଖିବା, ଶ୍ରୀଯୁକ୍ତ ଚାନ୍ଦ, କୋଇଲା ଉତ୍ପାଦନ କ'ଣ ଯେତିକି ହେବା କଥା ହେଇପାରୁନାହିଁ?
ଆମର ଓଡ଼ିଶାରେ 16,000 ମେଗାୱାଟ, 17,000 ମେଗାୱାଟ ଆମର ଇନଷ୍ଟଲ୍ଡ କ୍ୟାପାସିଟି। ଏଥିପାଇଁ 95 ମିଲିୟନ ଟନ୍ କୋଲର ଆବଶ୍ୟକ। ବର୍ତ୍ତମାନ କୋଲ 45ରୁ 50 ମିଲିୟନ ଟନ୍ ପର୍ଯ୍ୟନ୍ତ ମିଳୁଛି। ସେଥିପାଇଁ କୋଲର ଗୋଟେ ସଙ୍କଟ ଉପୁଜିଛି। ଏ ସଙ୍କଟଟା ସାଧାରଣତଃ ଏଇ ସମୟରେ ହୁଏ, କାହିଁକିନା ବର୍ଷା ହେବାରେ ଯୋଉ କୋଲର ମାଇନ୍ସ ଗୁଡ଼ା, ସେଗୁଡ଼ା ସବୁ ଓପନ କାଷ୍ଟ ମାଇନ୍ସ, ସେଥିରେ ପାଣି ଢୁକିଯାଏ ଆଉ ସେ ପାଣିକୁ ପମ୍ପ ଆଉଟ୍ କରିକି କୋଲ ରେଜ୍ କରିବାରେ ସମସ୍ୟା ଉପୁଜେ। ତା ସହିତ ଲଜିଷ୍ଟିକ ପ୍ରୋବ୍ଲେମ ମଧ୍ୟ ଆସେ, ରେଲ ଆଉ ରୋଡର ମୁଭମେଣ୍ଟରେ ବର୍ଷା ଯୋଗୁଁ ମଧ୍ୟ ସେଥିରେ ମଧ୍ୟ ବ୍ୟାଘାତ ଆସେ। ତା ସହିତ ଆଉ ଗୋଟେ ହେଲା ଯେ ଏ ବର୍ଷ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ପିକଅପ୍ କରିଛି, ତେଣୁ ଡିମାଣ୍ଡ ପାୱାର ଟିକେ ଅଧିକା ହେଇଛି, ସେଇଟା ବି ଗୋଟେ କାରଣ। ଆଉ ଗୋଟେ କାରଣ ଏ ବର୍ଷର ହେଉଛି ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ କୋଲର ପ୍ରାଇସଟା ବହୁତ ଭାବରେ ବଢ଼ିଯାଇଛି, 70-80 ଡଲାର ବଢ଼ିଛି। ତେଣୁ ଯୋଉ ପାୱାର ପ୍ଲାଣ୍ଟ ମାନେ କୋଲ ଇମ୍ପୋର୍ଟ କରି ପାୱାର ପ୍ରଡ୍ୟୁସ କରୁଥିଲେ, ସେମାନେ ବର୍ତ୍ତମାନ କୋଲ ଇମ୍ପୋର୍ଟକୁ କର୍ଟେଲ କରିଛନ୍ତି। ତେଣୁ ଏ ସବୁ ଚାରିଟା ଏକ ମୂଳ ଯୋଉ କାରଣ, ଏସବୁ ମିଶି ଏ ଯୋଉ ଇଲେକ୍ଟ୍ରିସିଟି ବିଜୁଳିର ସମସ୍ୟାଟା ଉପୁଜିଛି।
ଶ୍ରୀଯୁକ୍ତ ଚାନ୍ଦ, ଯଦି ଏମିତି କୋଇଲା ଉତ୍ପାଦନ ଯେତିକି ହେବା କଥା ହେବ ନାହିଁ, କାହିଁକିନା କୁହାଯାଉଛି ଯେ ଡିମାଣ୍ଡ ଅଧିକ ବଢ଼ିଯାଇଛି, ସପ୍ଲାଇ ସେଇ ହିସାବରେ ନାହିଁ, ତାହେଲେ ଆପଣ ଜଣେ ଶିଳ୍ପ ବିଶେଷଜ୍ଞ ହିସାବରେ କହିବେ କି ଯେ ଆପଣଙ୍କର ଶିଳ୍ପ ପାଇଁ ଏ କେତେ ଦୂର ସମସ୍ୟା ଉପୁଜାଇବ ଏବଂ ଏବେକାର ସ୍ଥିତି ସେଇଆ ହିଁ କହୁଛି କି ଯେ ହଁ, ଭବିଷ୍ୟତ ନିକଟ ଭବିଷ୍ୟତରେ ବିପଦ ଅଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସଙ୍କଟଟା ନିଶ୍ଚିତ ଭାବରେ ଉପୁଜିଛି ଆଉ ଖାସ କରିକିରି ଆଲୁମିନିୟମ କିମ୍ବା ଷ୍ଟିଲ୍ ପ୍ଲାଣ୍ଟ, ସେଥିପାଇଁ ଏ ସଙ୍କଟଟା ଟିକେ ଚିନ୍ତାଜନକ ହେଇଛି। କାରଣ ଆପଣ ଜାଣନ୍ତି ଯେ ଆଲୁମିନିୟମ ପ୍ଲାଣ୍ଟରେ ସ୍ମେଲ୍ଟର ପଟ ଗୁଡ଼ା 800, 900 degree temperature operation ହୁଏ ଆଉ ସେଗୁଡ଼ାକୁ ସଡନଲି ଯଦି ପାୱାର ନ ମିଳେ ମାନେ ତାକୁ ବନ୍ଦ କରାଯାଇ ପାରିବନି, କାରଣ ସେଗୁଡ଼ା ଫ୍ରିଜ୍ ହେଇକିରି ଫାଟିଯିବ, ତେଣୁ ବହୁତ ଡ୍ୟାମେଜ ହେବ। ସେଫ୍ଟି ଲୋକମାନଙ୍କୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ସୁରକ୍ଷା ବି ଗୋଟେ ପ୍ରଶ୍ନବାଚକ ଚିହ୍ନ। ତେଣୁ ଏଇଟା ଗୋଟେ ସମସ୍ୟା ଗୋଟେ ଉପୁଜିଛି, କିନ୍ତୁ ମୁଁ ଆଶା କରୁଛି ଯେ କୋଲ ଇଣ୍ଡିଆ ତାର ପ୍ରଡକ୍ସନ
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଚାନ୍ଦ, ଏବଂ ଯାହା କୁହାଯାଉଛି, ଯାହା ରିସର୍ଚ୍ଚ କହୁଛି, 2 ମାସର କରୋନାର ଦ୍ୱିତୀୟ ଲହର ପରେ 2 ମାସରେ ଇଲେକ୍ଟ୍ରିସିଟି କନଜ୍ୟୁମ୍ ବଢ଼ିଯାଇଛି, ପୁରା ଦେଶରେ 70% ଅଧିକ ଚାହିଦା ବଢ଼ିଯାଇଛି। ସେହି ହିସାବରେ ସପ୍ଲାଏ ନାହିଁ। ଯଦିଓ ଘରଗୁଡ଼ିକରେ ଏବେ ସମସ୍ୟା ନ ହେଇପାରେ, କିନ୍ତୁ ଶିଳ୍ପ ଜଗତ ପାଇଁ ନିଶ୍ଚିତ ରୂପେ ସମସ୍ୟା ହେବ ବିଦ୍ୟୁତ ସରବରାହରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।